ନମସ୍କାର, ITV ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଖବର ଆଜିର।
ଅଗଷ୍ଟ 1 ତାରିଖରୁ ଅନଲକ୍ 3, ହଟିଲା ରାତ୍ରିକାଳୀନ କର୍ଫ୍ୟୁ, ଖୋଲିବ ଯୋଗ ସେଣ୍ଟର ଓ ଜିମ୍। ସ୍କୁଲ ଓ କଲେଜ ଆଦି ଅଗଷ୍ଟ 31 ଯାଏଁ ବନ୍ଦ ରହିବ। Cinema hall, park, swimming pool, bar ଆଦି ପୂର୍ବପରି ବନ୍ଦ ରହିବ। ମେଟ୍ରିକରେ 78.76% ପାସ୍। ଛାତ୍ରୀଙ୍କ ପାସ୍ ହାର ଅଧିକ, 1279 ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ। ପୁରୀ ରଥଭଙ୍ଗା କାମ ଆରମ୍ଭ, ଏଥର ସଂଗ୍ରହାଳୟରେ ରହିବ ତିନି ରଥ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ପୁଣି ବାଜି ମାରିଲେ କିସ୍ ଛାତ୍ରଛାତ୍ରୀ। ସେପଟେ 100% ସଫଳତା ହାସଲ କଲେ କଲରାବାଙ୍କ ହାଇସ୍କୁଲ ଛାତ୍ରଛାତ୍ରୀ। ବାସୁଦେବପୁର, ପାସ୍ ହୋଇ ବି ମିଳିଲା ଫେଲ୍ ଖବର। ଏହି ଖବର ଶୁଣି ଦୁଇ ଛାତ୍ରୀଙ୍କ ଆତ୍ମହତ୍ୟା। ମଧ୍ୟବିତ୍ତ ପରିବାରକୁ କନ୍ଦାଉଛି କରୋନା। ସଞ୍ଚିତ ଅର୍ଥ ଶେଷ, କରଜ ଆଶାରେ ଜୀବନ। ବଦଳିଲା 34 ବର୍ଷର ଶିକ୍ଷା ବ୍ୟବସ୍ଥା। +2 ବଦଳରେ ଏଣିକି 5+3+3+4 ପାଠ୍ୟଖସଡ଼ାରେ ପଢ଼ିବେ ପିଲା। ଭୁବନେଶ୍ୱରରୁ ଗତକାଲି ଆଉ 137 ପଜିଟିଭ୍ ଚିହ୍ନଟ। 2500 ଟପିଲା ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ମୋବାଇଲରୁ ଜଣାପଡ଼ିବ ସୁନାର ଗୁଣବତ୍ତା। କେନ୍ଦ୍ର ସରକାର ଲଞ୍ଚ କଲେ BIS app. ପୁଣି ଥରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଉଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ଯୋଜନା ଅନ୍ତର୍ଗତ ଆସନ୍ତା ମାସରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଭାରତରେ ପହଞ୍ଚିଲା ପାଞ୍ଚଟି ଅତ୍ୟାଧୁନିକ ରାଫେଲ ଯୁଦ୍ଧ ବିମାନ। ନୂଆଦିଲ୍ଲୀ, HRD ବଦଳି ହେଲା ଶିକ୍ଷା ମନ୍ତ୍ରାଳୟ। ନୂଆ ଶିକ୍ଷାନୀତିକୁ କ୍ୟାବିନେଟ୍ ମୋହର।
ଇଏ ଥିଲା ଖବର ଆଜିର। ନୂଆ ନୂଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detail, contact Credential College of Commerce and Science, Samaraipur, Bhadrak.